ଆଉ ଗୋଟେ କଥା ହେଲା, ଅନଲାଇନରେ ଟିକେ ସମସ୍ୟା ରହୁଛି, ଯେଉଁଥିପାଇଁ କିଛି ମହିଳା ଠକେଇରେ ମଧ୍ୟ ଶିକାର ହେଉଛନ୍ତି, କିଛି ଲିଙ୍କକୁ ମଧ୍ୟ କ୍ଲିକ୍ କରିଦେଉଛନ୍ତି, ଆର୍ଥିକ ଠକେଇରେ ମଧ୍ୟ ଶିକାର ହେଉଛନ୍ତି।
ମୁଁ କହିସାରିଲାଣି କି ସରକାରଙ୍କ ତରଫରୁ ନା କିଛି ଲିଙ୍କ ଯିବ ନା କିଛି ଫୋନ୍ କଲ୍ ଯିବ ଲିଙ୍କକୁ କ୍ଲିକ୍ କରନ୍ତୁ ବୋଲି। ଇଏ ସବୁ ସାଇବର ଠକମାନଙ୍କର କାମ। ଏହି ସମୟରେ ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ା ହେଉଛି, ତେଣୁ ଆମେ ସଫ୍ଟ ଶିକାର ବି ଏଥିରେ ହେଇପାରେ। ଏବେ ଏବେ ନଜରକୁ ଆସିଛି, ସରକାରଙ୍କ ତରଫରୁ ତାର ବି ସ୍ପଷ୍ଟୀକରଣ ଆହୁରି ସ୍ପଷ୍ଟ ଭାବେ ଦିଆଯିବ। ତେଣୁ ମୁଁ ବି ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଯେ ଏଥିରେ ବିଚଳିତ ହୁଅନ୍ତୁ ନାହିଁ, ତରତରରେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଫୋନ୍ ସୁଭଦ୍ରାର ଗଲେ ଆପଣ ବ୍ୟାଙ୍କର ଆକାଉଣ୍ଟ ବା ପାନ୍ ଯେଉଁ ATM କାର୍ଡ଼ର ନମ୍ବର ଏସବୁ ଦିଅନ୍ତୁ ନାହିଁ। ଆପଣମାନେ ଚୁପଚାପ ରୁହନ୍ତୁ, ସୁଭଦ୍ରା ଆପଣଙ୍କ ଆକାଉଣ୍ଟକୁ ଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଆସନ୍ତାକାଲିର କାର୍ଯ୍ୟକ୍ରମ ନେଇକି ସୂଚନା ଦେଉଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ବି ବାଦ ପଡ଼ିଯିବେ ମାର୍ଚ୍ଚ 8 ତାରିଖ ପରବର୍ତ୍ତୀ କିସ୍ତି ଭିତରେ ସେମାନଙ୍କୁ ସାମିଲ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା 17 ପରେ ବି ଯେଉଁମାନେ ଆବେଦନ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି, ଯେଉଁମାନଙ୍କୁ ସାମିଲ କରାଯାଉଛି ସେମାନଙ୍କୁ ଏହି ଯୋଜନାରେ, ସେମାନଙ୍କୁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସେମାନେ ଯେବେ ପଞ୍ଜୀକରଣ କରିବେ, ସେମାନଙ୍କୁ ଯେବେ ସାମିଲ କରାଯିବ, ସେତେବେଳେ ତାଙ୍କ ଖାତାକୁ ପ୍ରଥମ କିସ୍ତି ଦେବ ଏବଂ ପ୍ରଥମ 5000 ଟଙ୍କା ସେ ସେହି ସମୟରେ ହିଁ ପାଇପାରିବେ।